ଚୋରା ମାଟି ଚାଲାଣକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କେବେ? ଲଘୁ ଖଣିଜ ସମ୍ପଦର ଚୋରା ଚାଲାଣକୁ ରୋକିବାରେ ଖଣ୍ଡପଡ଼ା ତହସିଲ ପ୍ରଶାସନ ବିଫଳ ହୋଇଥିବା ବେଳେ ତହସିଲ ପ୍ରଶାସନ ଓ ରାଜସ୍ୱ ନିରୀକ୍ଷକଙ୍କ ଜ୍ଞାତସାରରେ ମାଫିଆମାନେ ସ୍ପଷ୍ଟ ଦିବାଲୋକରେ ବେଧଡ଼କ ଭାବେ ଚୋରାରେ ଶହ ଶହ ଟ୍ରିପ୍ ମାଟି, ମୋରମ ଆଖପାଖ ଅଞ୍ଚଳକୁ ଚାଲାଣ କରୁଥିବା ନଜରକୁ ଆସୁଛି। ମାଟି ଚୋରାଚାଲାଣ ସମ୍ପର୍କରେ ତହସିଲ କର୍ମଚାରୀମାନେ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚୁଥିଲେ ହେଁ ମାଫିଆମାନଙ୍କୁ ଛାଡ଼ିଦେବା ନିମନ୍ତେ ଉପରସ୍ଥ ଅଧିକାରୀ କର୍ମଚାରୀଙ୍କ ଉପରେ ଚାପ ପ୍ରୟୋଗ କରିବା ଘଟଣା ଏବେ ଖଣ୍ଡପଡ଼ା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଖଣ୍ଡପଡ଼ା ତହସିଲ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ କରିତକର୍ମା କର୍ମଚାରୀଙ୍କ କାରନାମା ଯୋଗୁଁ ଲଘୁ ଖଣିଜ ସମ୍ପଦ ଲୁଟୁଥିବା ମାଫିଆମାନେ ମାଲାମାଲ ହେଉଥିବା ବେଳେ ରାଜ୍ୟ ସରକାର ବିପୁଳ ପରିମାଣର ରାଜସ୍ୱ ହରାଉଛନ୍ତି। ନିଜକୁ ନିଜେ ସର୍ବେସର୍ବା ବୋଲାଉଥିବା ଏହି କରିତକର୍ମା ତହସିଲ କର୍ମଚାରୀଙ୍କ କାର୍ଯ୍ୟକଳାପ ପ୍ରତି ନୟାଗଡ଼ ଜିଲ୍ଲାପାଳ, ଉଚ୍ଚପଦସ୍ଥ ଅଧିକାରୀ ଓ ଭିଜିଲାନ୍ସ ବିଭାଗ ଦୃଷ୍ଟି ଦେବାକୁ ଖଣ୍ଡପଡ଼ାବାସୀ ଦାବି କରିଛନ୍ତି।